ଏହି ମାସ ସରକାରୀ ପେନସନଭୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କୁ ନଭେମ୍ବର ମାସରେ ସେମାନଙ୍କ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 30 ତାରିଖ। ଏହାର ଅର୍ଥ ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କର କେବଳ 21 ଦିନ ବାକି ଅଛି। ଯଦି ଆପଣ ସମୟ ସୀମା ମଧ୍ୟରେ ଆପଣ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବା ବିଫଳ ହୁଅନ୍ତି, ତେବେ ଆପଣଙ୍କ ପେନସନ୍ ବନ୍ଦ ହୋଇଯିବ। ଜୀବନ ପ୍ରମାଣପତ୍ର କରେ ଯେ ପେନସନଭୋଗୀ ଜୀବିତ ଅଛନ୍ତି। ଏହା ଠକେଇକୁ ରୋକିବାକୁ ଏବଂ ମୃତ ବ୍ୟକ୍ତିଙ୍କ ନାମରେ ପେନସନ୍ ଜାରି ହେବାରୁ ରୋକିବା ପାଇଁ ପ୍ରଚଳନ କରାଯାଉଥିଲା। ପ୍ରତିବର୍ଷ ଜୀବନ ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ବର୍ତ୍ତମାନ ସରକାର ପ୍ରକ୍ରିୟାକୁ ସରଳ କରିଛନ୍ତି। ଆପଣ ଆପଣଙ୍କ ମୋବାଇଲ ଫୋନର ବ୍ୟବହାର କରି ଆପଣ ଘରେ ବସି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିପାରିବେ।